ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଯିବୁ ପମ୍ପକିନ୍ ପ୍ୟାଚ୍। ତ ପ୍ଲାନ୍ ତ କରିଛୁ, ବଟ୍ ଜଣା ନାହିଁ ସେଠି କେମିତି କ'ଣ ମାନେ ଭିଡ଼। ଯଦି ଭିଡ଼ ଥିବ ତାହେଲେ ଆମେ ଫେରି ଆସିବୁ, ଯିବୁନି, କାରଣ ପୁଅ ଅଛି। ତ ପୁଅ ଥିଲେ ବହୁତ ହି ମାନେ ଟେନସନ୍। ତ ଏବେ କାର୍ ୱାଶ୍ ପାଇଁ ଆସିଛୁ। ତ ଚାଲନ୍ତୁ ଦେଖେଇବି ଏଠି ୟୁଏସ୍ରେ ଅଟୋମେଟିକ୍ କାର୍ ୱାଶ୍ କେମିତି ହେଉଛି। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ। ତ ଏଇଟା ହେଲା ତାର ଫାଷ୍ଟ ସେଣ୍ଟର। ୟାର ଏଇଠି ସବୁ ପ୍ଲାନ୍ ସବୁ ଲେଖା ହେଇଥାଏ। ଆପଣ କେଉଁ ପ୍ଲାନ୍ ନେବେ, ସେଇ ହିସାବରେ ଆପଣଙ୍କର କ୍ଲିନ୍ ହେବ। ତ ଆପଣ ଯେଉଁ ପ୍ଲାନ୍ ଚୁଜ୍ କରିବେ, ସେଥିରେ ଆପଣ କ୍ୟାସ୍ ଦେଇପାରିବେ, କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ କରିପାରିବେ। ତ ଏଠି ପେମେଣ୍ଟ କରିସାରିଲା ପରେ ସେ ଆପଣଙ୍କୁ ଆଲାଉ କରିବ ଆଗକୁ ଯିବା ପାଇଁ। ତ ଚାଲନ୍ତୁ ଦେଖାଉଛି। ତ ଏଇଠି ଦେଖନ୍ତୁ ଆପଣମାନେ, ଆମ ସାମ୍ନାରେ ଆହୁରି ଦୁଇଟା ଗାଡ଼ି ଅଛି। ତ ଆପଣମାନଙ୍କୁ ମାନେ ଲାଇନ୍ କରିକି ରହି ମାନେ ସେଠି ଷ୍ଟାଣ୍ଡ କରିବାକୁ ପଡ଼ିବ। ତ ତାପରେ ସେମାନେ ସେଠି ଗୋଟେ ଆଟେଣ୍ଡାଣ୍ଟ ଥିବେ। ସେ ଆଟେଣ୍ଡାଣ୍ଟ ଯେତେବେଳେ ଆପଣଙ୍କୁ ମାନେ ଆଲାଉ କରିବ, ମାନେ ଡାକିବ ସେ ଆପଣଙ୍କୁ, ତ ଆପଣ ଯିବେ ଭିତରକୁ। ନହେଲେ ଆପଣ ସେମିତି ରହିଥିବା ଦରକାର, କାରଣ ଅଟୋମେଟିକ୍ କାର୍ ୱାଶ୍ଟା ନା, ସେ ପୁରା ଅଟୋମେଟିକ୍ ସଫା କରନ୍ତି। କେହି ମଣିଷ ଫଣିଷ ସଫା କରନ୍ତିନି ଯେ ଆପଣ ଯାଇକି ସାଙ୍ଗେ ସାଙ୍ଗେ ସଫା ହେଇଯିବ। ତ ସେ ଦେଖିପାରୁଥିବେ ଆପଣ, ଆଟେଣ୍ଡାଣ୍ଟ ମାନେ ଆପଣଙ୍କୁ କେମିତି ଆଲାଉ କରୁଛି, ହାତ ଦେଇକି ଇସାରା ବି କରୁଛି। ତ ଆପଣ ସେଇ ହିସାବରେ ଯିବେ। ତ ତାର ଦୁଇ ସାଇଡ଼୍ରେ ଆପଣ ଦେଖିପାରିବେ, ମୁଁ ଯେତେବେଳେ ଭିତରକୁ ନେବି, ଏଇଟା ଗୋଟେ କେନାଲ ଟାଇପ୍ର ହେଇଛି, ମାନେ ଯେମିତି ଆପଣ ଜାଣିପାରୁଥିବେ। ତ ଏଇଟା ମାନେ ଦୁଇ ସାଇଡ଼୍ରେ ତାର ଦୁଇଟା ବ୍ରସ୍ ରହିଛି, କେତେ ବଡ଼ ବଡ଼ ଆପଣ ଦେଖିପାରୁଥିବେ। ତ ଆମ ଗାଡ଼ି ସଫା କଲାବେଳେ ତ ମୁଁ ଦେଖେଇ ପାରିବିନି। ତ ଏଇଠି ଦେଖନ୍ତୁ କେମିତି ରହିଛି ବ୍ରସ୍। ଆଉ ମାନେ ଉପରେ ତା ଯେଉଁ ଲାଇଟ୍ ଲାଗିଛି, ଆପଣ ଦେଖିପାରୁଥିବେ, ସେଠୁ ଫୋମ୍ ସବୁ ବାହାରୁଛି, ଯେଉଁଟା କ୍ଲିନିଂ ପାଇଁ, କାର୍ ୱାଶ୍ ପାଇଁ କ୍ଲିନର୍ଟା। ତ ସେଟା ଆଗ ଆପଣଙ୍କ ଗାଡ଼ିରେ ପକାହେବ, ତାପରେ ସେ ବ୍ରସ୍ ଦ୍ୱାରା କ୍ଲିନ୍ କରାଯିବ। ଆଉ ତା ପରେ ଦେଖୁଥିବେ ଆପଣଙ୍କ ଏମିତି ବ୍ରସ୍ ଆସୁଛି, ଯେଉଁଟାକି ଆପଣଙ୍କର ଗାଡ଼ିର ଫ୍ରଣ୍ଟ ସାଇଡ଼୍ କ୍ଲିନ୍ କରିବା ପାଇଁ। ଏଇଟା ଆପଣଙ୍କର ଗାଡ଼ିର ଉପରଟା। ତ ଏଇଠି ଦେଖନ୍ତୁ, ସେ ଅଟୋମେଟିକ୍ ଯେମିତି ଘୁରିକି ସଫା କରିବା କଥା କରିଦେଉଛି। ତାପରେ ନେକ୍ସଟ ପ୍ରୋସେସ୍, ଯେମିତି ଆପଣଙ୍କର ଗାଡ଼ି କ୍ଲିନ୍ ହେବା କଥା, ସେ ପାଣି ମାନେ ଉପରୁ ସେଇଟା ସେମିତି ସିଷ୍ଟମ୍ ହେଇଛି, ଉପରୁ ପାଣି ତାଙ୍କର ଆସିବ ଆଉ ଗାଡ଼ି ପୁରା କ୍ଲିନ୍ ହେଇଯିବ। ତ ଏଇଠି ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ କେମିତି ହେଉଛି। ଆଉ ଓମ୍ ବହୁତ ହି ଭଲ ପାଏ କାର୍ ୱାଶ୍ ଦେଖିବା ପାଇଁ। ତ ଆମେ ପ୍ରାୟ ଟାଇମ୍ ତାକୁ କିଛି ନଥିଲେ କାର୍ ୱାଶ୍ ପାଇଁ ନେଇକି ପଳେଇ ଆସୁ, କାର୍ ୱାଶ୍ କରୁ। ତ ଏଇଠି ଦେଖନ୍ତୁ, ଆପଣମାନେ ଫାଷ୍ଟ ବି ଦେଖିଲେ ବହୁତ ହି ଭଲ ଲାଗିବ ଭିତରେ ରହିକି। ତ ଏଇଠି ଦେଖନ୍ତୁ, ମାନେ ଯେଉଁ ପାଣିଟା ଆସିଲା, ସେଟା ଗାଡ଼ି ଅଟୋମେଟିକ୍ କ୍ଲିନ୍ ହେଇଗଲା। ତ ଏଇଠି ଯେଉଁ ଆପଣ ଦେଖୁଛନ୍ତି, ପାଣି ବି ସଫା ହେଇଗଲା। ଆକ୍ଚୁଆଲି ଏଇଟା ବହୁତ ବଡ଼ ବଡ଼ ଭ୍ୟାକ୍ୟୁମ୍ ଲାଗିଛି ଉପରେ, ଦେଖିପାରୁଥିବେ, ମୁଁ ଫୋକସ୍ ବି କରିଛି। ଆଉ ଏଇ ଯେଉଁ ପତଳା ପତଳା ଆପଣ ଦେଖିପାରୁଥିବେ, ସେଗୁଡ଼ା ବି ଭ୍ୟାକ୍ୟୁମ୍, ଯାହାଦ୍ୱାରା କି ପାଣିଟା ବି ଡ୍ରାଇ ହେଇଯିବ। ତ ସେଇଠି ଆଗରୁ ମୁଁ ଫାଷ୍ଟ ଦେଖିଥିଲି, ସେଠି ଜଣେ ଲୋକ ବି ଛିଡ଼ା ହେଇଥାନ୍ତି ଏଇ ବାହାରେ, ଯେଉଁମାନେ କି ଆଗ ଟିକେ ଟିକେ ମାନେ କପଡ଼ାରେ ସଫା କରନ୍ତି। ବଟ୍ ଏବେ ରହୁନାହାନ୍ତି, ଡାଇରେକ୍ଟ ଭ୍ୟାକ୍ୟୁମ୍ରେ ଯାହା ସଫା ହେଲା ସେଇଆ। ତ ସେଇଟା ଏୟାର ଭ୍ୟାକ୍ୟୁମ୍, ଯେଉଁଟା ଆପଣଙ୍କର ପାଣି ଫାଣି ସବୁ ସଫା କରିଦେବ। ତ ଗାଡ଼ି ଆପଣଙ୍କର ନର୍ମାଲି ସଫା ହେଇସାରିଲା ପରେ, କ୍ଲିନ୍ ହେଇସାରିଲା ପରେ, ତ ଆପଣ ଯାଇକି ସେଠି ଆପଣଙ୍କର ଅଛି ଭିତର କେମିତି, ଭିତର ତ ସଫା ହେଇନି ନା, ତ ଆପଣ ଯାଇକି ସେଠି ଭ୍ୟାକ୍ୟୁମ୍ ଅଛି, ଆପଣ ଗାଡ଼ି ଭିତର ବି ସଫା କରିପାରିବେ, କ୍ଲିନ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ସବୁ ମାନେ ଯେତିକି ଲୋକ ସବୁ ଆସିଛନ୍ତି, ଏଇଠି ଭ୍ୟାକ୍ୟୁମ୍ ଦ୍ୱାରା ସଫା କରୁଛନ୍ତି। ଆମେ ନର୍ମାଲି ଏମିତି କରୋନା ଟାଇମ୍ରେ ଆଉ ଯାଉନଥିଲୁ, ବଟ୍ ଗାଡ଼ି ଏତେ ଅସନା ହେଇଯାଇଥିଲା, ସେଥିପାଇଁ ଭିତରକୁ ଯାଇ ସଫା କଲୁ। ତ ଘରକୁ ଆସିକି ପୁଣି ବାହାରିଲୁ ପମ୍ପକିନ୍ ପ୍ୟାଚ୍ ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ, ବହୁତ ହି ମାନେ ଭିଡ଼। ଆଉ ମୁଁ ମାନେ ଭିଡ଼ିଓ ବି ଭଲସେ କରିପାରିଲିନି। ଦୂର ଦୂରରୁ ଯେଉଁ ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି ଟିକେ ଟିକେ। ତ ମାନେ ଏମିତି ନା, କରୋନା ସିଚୁଏସନ୍, ଆଉ କୁଆଡ଼େ ତ ଯାଇ ହେଉନି। ଯେଉଁଠି ଯାହା ଇଭେଣ୍ଟ ହେଲା, ସମସ୍ତେ ଲୋକ ପୁରା ଭର୍ତ୍ତି ହେଇଯାଉଛନ୍ତି। ତ ଦେବାଶିଷ, ମୁଁ ତ ଟିକେ ମାନେ ଏମିତି ଢିଲା ହେଇଗଲିଣି, ମାନେ ଯେଉଁଠି ଯାଇ ସେ ପଳାଉଛି। ବଟ୍ ଦେବାଶିଷ ଏବେ ପୁଅକୁ ନେଇକି ବହୁତ ସିରିୟସ୍, ମାନେ କୁଆଡ଼େ ଛାଡ଼ୁ ବି ନାହାନ୍ତି। ଏଇଠି ଦେଖନ୍ତୁ, ଏଇଟା ହେଲା ଯେଉଁଟା ଫ୍ଲାୱାର ଗାର୍ଡ଼େନ୍, ଯେଉଁଟା ମାନେ ଜିନିଆ ଫୁଲର। ତ ଏଇ ଗୋଟେ ସାଇଡ଼୍ ପୁରା ଫାଙ୍କା ହେଇଗଲାଣି, ମନ ଇଚ୍ଛା ତୋଳିକି ନେଇଯାଉଛନ୍ତି। ତ ଭିତରେ ସେପଟ ଦେଖୁଥିବେ, ବହୁତ ସାରା ଫୁଲ ରହିଛି। ଆମେ ଆଉ ଭିତରକୁ ବି ଯାଇନୁ।
ତ ଏଇଟା ହେଲା ଏମିତି ଗୋଟେ ମାନେ ବହୁତ ଭଲ ହେଇଛି ଛୁଆଙ୍କ ପାଇଁ ଖେଳିବା ପାଇଁ ବି। ସେଠି ମାନେ ସବୁ ସଜା ହେଇକି ରଖାଯାଇଥିଲା, ଟ୍ରେନ୍ ବଗେରା କରାଯାଇଥିଲା, ଏଠି ଦେଖିପାରୁଥିବେ ଆପଣ। ତ ଏଇଟା ହେଲା ପମ୍ପକିନ୍ ପ୍ୟାଚ୍, ମାନେ ପମ୍ପକିନ୍ ସବୁ ଥୁଆ ହେଇଛି। ଲୋକମାନେ ଏଠି ତାଙ୍କର ହାଲୋଇନ୍ ଆସୁଛି ନା ଅକ୍ଟୋବର 31ରେ, ତ ପମ୍ପକିନ୍ ନେଇକି ସେମାନେ ଘର ସଜେଇକି ରଖିବେ। ଆମେ ଯେମିତି ଦୀପାବଳି ହୁଏ, ସେମିତି ହାଲୋଇନ୍ରେ ବୋଇତାଳୁ ଏମିତି ସଜେଇକି ଘୋଷ୍ଟ ବନେଇକି ଘର ସାମ୍ନାରେ ରଖିବେ। ତ ଦେଖିଥାନ୍ତୁ ଆପଣ କେତେ ବଡ଼ ବଡ଼ ବୋଇତାଳୁ। ଆଉ ଆପଣ ଯଦି ମାନେ ବୋଇତାଳୁ ଯେଉଁ କରନ୍ତି, କ'ଣ ସେଇଟା କରନ୍ତି, ବହୁତ ସୁନ୍ଦର ଲାଗେ, ବହୁତ ହି ମିଠା। ଆପଣ ଚାହିଁଲେ ବି ଏଇଟା ନେଇକି ଘରେ ମାନେ ତାର ସେଇଟା କରିବେ। କ'ଣ ମୁଁ ଜାଣିନି ଆକ୍ଚୁଆଲି ନାଁଟା। ପମ୍ପକିନ୍ ପାଏ ବି କରନ୍ତି। ତ ଏବେ ଘରକୁ ଆମେ ରିଟର୍ଣ୍ଣ କରିସାରିଲୁଣୁ। ତ ଆଜି ରାତିରେ ମୁଁ ବନେଇବି କଙ୍କଡ଼ା ତରକାରୀ। ତ ଆକ୍ଚୁଆଲି ସତ କଥା କହିବାକୁ ଗଲେ କଙ୍କଡ଼ା ଏଇଟାର ମୋର ଲାଇଫ୍ର second time. Actually first time ମୁଁ ଏଇଠି ହିଁ ଆଣିଥିଲି ଗୋଟେ ଛୋଟ ଛୋଟ, ବଟ୍ ସେଇଟା ଏତେ ମାନେ ଝୋଳ ତ ବହୁତ ଟେଷ୍ଟି ଥିଲା, ବଟ୍ ମୁଁ ସେଇଟା ଖାଇପାରିଲିନି, ଛୋଟ ଛୋଟ ବହୁତ ଥିଲା। ତ ମୁଁ ଏଇଟା ଏଚ୍ଇବିରୁ ମଗେଇଛି ଫ୍ରେଶ୍ କଙ୍କଡ଼ା। ଆଉ ସିଏ ନା ଏମିତି ଇଏ ମାନେ ଅଳ୍ପ ଛୋଟ ଛୋଟ କରି ଖଣ୍ଡ କରି ଦେଇଥିଲା। ବଟ୍ ଆମେ ଯେଉଁଟା ଆଣିଥିଲୁ ଫାର୍ଷ୍ଟ ଟାଇମ୍, ସେଇଟା ନା ମାନେ ଜିଅନ୍ତା ଥିଲା। ଆମେ ମାରିବାକୁ ଡରିଲୁ। ଦେବାଶିଷଙ୍କର ମୋର ବହୁତ କଷ୍ଟରେ ତାକୁ ମାରିଲୁ। ସିଏ ତ ଛାଡ଼, ଆଉ ଖାଇବାକୁ ବି ଇଚ୍ଛା ହେଲାନି। ତ ଏଇଟା ସେ ଦେଇଥିଲା କାଟିକି। ତ ଏଇଠି ଦେଖନ୍ତୁ, ଦେବାଶିଷ ମୋତେ ସାହାଯ୍ୟ କରୁଛନ୍ତି ଯେ ଏତେ ବଡ଼ ବଡ଼ ସେ ଯେଉଁ ନେଳି ଲାଗିଯାଇଥିଲା, ତାକୁ ବ୍ରସ୍ କରିକି ସଫା କରୁଛନ୍ତି। ଆଉ ମୁଁ ଏଇଠି ଖଣ୍ଡ ଖଣ୍ଡ କରିକି ତାଙ୍କୁ କାଟିକି ଦେଉଛି। ଆଉ ଓମ୍ ଦେଖନ୍ତୁ, ଆସିକି ଦେଖୁଛି କ'ଣ ଅଛି ବୋଲି। ତ ଏଠି କଙ୍କଡ଼ା ତରକାରୀ ପାଇଁ ମୁଁ ଏଠି ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ମାନେ ଗୁଜୁରାତି, ଡାଲଚିନି ଦେଇକିନା ତାକୁ ନର୍ମାଲି ଯେମିତି ଆମର ଓଡ଼ିଆ ଘରେ ହୁଏ ମସଲା, ସେମିତି ମସଲା ବନେଇବି। ଆଉ ବହୁତ ସିମ୍ପଲ୍ ମାନେ ଇଏରେ ୱେରେ କରିବି। ଆକ୍ଚୁଆଲି ମୁଁ କଙ୍କଡ଼ା କେବେ ବି ମାନେ ଖାଇନଥିଲି। ତ ଯେଉଁ କହନ୍ତିନି, ଥରେ କଙ୍କଡ଼ା ଯିଏ ଖାଇଛି ତା ପାଟିରେ ଛାଡ଼ିନି, ଆକ୍ଚୁଆଲି ସତ କଥା। ମାନେ ମୁଁ ଥରେ କଙ୍କଡ଼ା ଖାଇଲି ମାନେ ମୁଁ ଏବେ ଡେଲି ଡେଲି ଭାବୁଛି କଙ୍କଡ଼ା ଖାଇବି। ମାନେ ବହୁତ ସୁନ୍ଦର ଲାଗେ। ଆଉ ଦେବାଶିଷଙ୍କର ବହୁତ ହି ପ୍ରିୟ। ଆଉ ଦେବାଶିଷଙ୍କ ଘରେ ବହୁତ କାଳେ ଆଗରୁ ହୁଏ, ବୋଉ କହନ୍ତି, ମୁଁ ତ ଜାଣିନି। ଆମ ଘରେ କେବେ ବି ହେଇନି, ମୁଁ ଆମ ଘରେ କେବେ ବି ଖାଇନଥିଲି, ଆଉ ଏଇଠି ଆସିକି ଖାଇଲି। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପାଣି ଗରମ କରିଦେଇଛି। ଆକ୍ଚୁଆଲି କଙ୍କଡ଼ାର ଯେଉଁ ଗୋଡ଼ଟା, ସେଇଟା ଟିକେ ସିଝେଇ ନେବି। ଆଉ ଯେଉଁ ଭିତର ମଝି ପାର୍ଟଟା, ସେଇଟା ସିଝେଇବିନି, କାରଣ ଦେବାଶିଷ କହିଲେ ସେଇଟା ମାଂସଟା କ'ଣ ବାହାରିଯିବ। ମୁଁ ଏତେ ଜାଣିନି, ମୋର ଆଇଡ଼ିଆ ନାହିଁ। ତ ମୁଁ ସେ ଯାହା କହିଲେ ମୁଁ ସେଇ ହିସାବରେ କରୁଛି। ତ ଏଇ ଗୋଡ଼ଟା ସିଝିଗଲା ପରେ ତାପରେ ମୁଁ ତାକୁ କରି ବନେଇବି। ତ ଓମ୍ ଏଠି ପ୍ୟାଣ୍ଟ ପିନ୍ଧେ। ଆକ୍ଚୁଆଲି ନା ସେ ପିପି ଗଲେ ପ୍ୟାଣ୍ଟ ଖୋଲିକି ନିଜେ ନିଜେ ପଳାଏ, ବଟ୍ ପ୍ୟାଣ୍ଟ ନିଜେ ପିନ୍ଧିପାରେନି ତାକୁ ଯେ ପର୍ଯ୍ୟନ୍ତ ମୁଁ ନ ପିନ୍ଧେଇଛି। ତ ମାନେ ବ୍ୟାଡ଼୍ କମେଣ୍ଟସ୍ କିଛି କରିବେନି ପ୍ଲିଜ୍। ତ ଏଇଟା ଦେଖିପାରୁଥିବେ, ମାନେ ମୁଁ କଙ୍କଡ଼ାକୁ ସିଝଉଛି ଏଠି। କଙ୍କଡ଼ାକୁ ସିଝେଇ ସାରିଲା ପରେ ନା ତାକୁ ମୁଁ ସୋରିଷ ତେଲରେ ଭଲ ଭାବେ ଆଉଥରେ ଫ୍ରାଏ କରିବି। ବଟ୍ ସେ ଭିଡ଼ିଓ ମୁଁ ଟୋଟାଲି କିଛି ବି ମାନେ ଆଉ ରେକର୍ଡ଼ିଂ କରିପାରିଲିନି। ଡାଇରେକ୍ଟ ମସଲା ଦେଇକି ଆପଣମାନଙ୍କ ସହିତ ଦେଖାଉଛି। ତ ଏଇଠି ଦେଖନ୍ତୁ, ମସଲା ସହିତ ମୋର କେମିତି ମାନେ କଙ୍କଡ଼ା କେତେ ସୁନ୍ଦର ଦେଖାଯାଉଛି। ମାନେ ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ଖାଇଲି ନା, ମାନେ ମୋ ପାଟିରୁ ଆଉ ଛାଡ଼ିଲାନି, ମୁଁ ଭାବିଲି ସବୁ ଖାଇଦେବି। ତ ଏଇଠି ଦେଖନ୍ତୁ, ବହୁତ ହି ଟେଷ୍ଟି ହେଇଥିଲା। ଏମିତି ନର୍ମାଲି କରିଥିଲି, ଯେମିତି ତେଲ, ପିଆଜ, ତାପରେ ସେ ଯେଉଁ ମସଲା ଆଉ ତେଜପତ୍ର ଦେଇକି କଷିକି ଯେମିତି ନର୍ମାଲି କରନ୍ତି, ସେମିତି ହିଁ କରିଥିଲି। ତ ଏଇଠି ଦେଖନ୍ତୁ, ଏଇଟା ଆମର କଙ୍କଡ଼ା ଝୋଳ ଆଳୁ ପକେଇକି କରିଛି, ରାଇସ୍ ସହିତ ଖାଇବି ବୋଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଲାଇକ୍ ମାନେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। Bye bye, take care.